ରୋଷେଇ ଘରେ କିଛି ସଉଦାପତ୍ର ଅଛି କି ନାହିଁ? ଆରେ ବଜାର ଯାଉଛୁ ତ, ଭାବୁଥିଲି ନେଇକି ପଳେଇ ଆସିଥାନ୍ତି।
ନାଇଁ, ମୋ ଜାଣିବାରେ ଘରେ ସବୁ କିଛି ଅଛି। ହେଲେ ଆପଣ କ'ଣ ସବୁ କିଣାକିଣି କରିବା ପାଇଁ ଯାଉଛନ୍ତି?
ହୁଁ, ଆମେ ଶାଢ଼ୀ କିଣାକିଣି କରିବାକୁ ଯାଉଛୁ। କାଇଁ, ତୁ ଯିବୁ କି?
ଆପଣମାନେ କ'ଣ ମୋତେ ସାଙ୍ଗରେ ନେବେ କି?
ନାଇଁ ଲୋ ମା, ସେ କଥା ମୁଁ କହିପାରିବିନି, ସେ କଥା ମାଙ୍କୁ ପଚାରିବାକୁ ପଡ଼ିବ। ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ତୁ ଜମା ବ୍ୟସ୍ତ ହନି, ତୋ ପାଇଁ ମୁଁ ମାଙ୍କ ସାଙ୍ଗରେ କଥା ହେଇଯିବି, ହେଲା?
ଜୟ, ରେଡ଼ି ହେଇଗଲୁ ନା? ବୀଣା କାଇଁ? ବୀଣା, ବୀଣା, ଆଲୋ ମା, ଶୀଘ୍ର ଆସ, ବଜାରକୁ ଯିବା ପରା।
ହଁ ମା, ଆସୁଛି।
ହଁ, ତୁ ରୋଷେଇ ଘରେ କ'ଣ କରୁଥିଲୁ?
ରୋଷେଇ ଘରେ ମୁଁ ଦେଖୁଥିଲି ସଉଦାପତ୍ର ଅଛି କି ନାହିଁ। ଆମେ ବଜାର ଆଡ଼େ ଯାଉଛେ ନା, ସଉଦାପତ୍ର ନେଇକି ପଳେଇ ଆସିଥାନ୍ତେ।
ହଉ, ଠିକ ଅଛି।
ତାହେଲେ ଆମେ ଯିବା।
ଆପଣମାନେ କିଣାକିଣି କରିବା ପାଇଁ ବଜାର ଯାଉଛନ୍ତି?
ହଁ, ହେଲେ କାହିଁକି?
ନାଇଁ, ମାନେ ଏମିତି ଖାଲି ପଚାରିଦେଲି।
ଆଲୋ, ତୋର ଯଦି ଯିବାର ଇଚ୍ଛା ଅଛି ତାହେଲେ ସିଧା ସିଧା କହୁନୁ, ଏମିତି ବୁଲେଇ ବଙ୍କେଇ କାହିଁ କହୁଛୁ?
ହଁ, ମୋର ବି ଟିକେ ଇଚ୍ଛା ଅଛି।
ନାଇଁ, ତତେ ସାଙ୍ଗରେ ନେଇକି ଯିବାର ଆମର କିଛି ଅସୁବିଧା ନାହିଁ। ହେଲେ ସାବିତ୍ରୀ ପରା ଘରେ ଏକା ଅଛି, ତାର ଯଦି କ'ଣ କିଛି ଦରକାର ପଡ଼ିବ?
ଜେଜେମା, ଆପଣ ଜମା ଚିନ୍ତା କରନ୍ତୁନି, ମାର୍କେଟ ଯାଇ ଆସିବାକୁ କେତେ ସମୟ ଲାଗିବ କି?
ହଁ, ଏକଦମ ଠିକ କଥା, ଆମେ ଶୀଘ୍ର ଫେରି ଆସିବାନି କି? ବିଚାରଟା ଯେତେବେଳେ ମନ କରିଛି ଆମେ ତାକୁ ନେଇଯିବା କଥା।
ହଁ, ଠିକ୍ ଅଛି, ନେଇଯିବା। ଯଦି ଅଧିକ ଡେରି ହୁଏ ମୁଁ ପଳେଇ ଆସିବି, ତମେମାନେ ଟ୍ୟାକ୍ସିରେ ଆସିବ।
ହଉ ତାହେଲେ ଚାଲ।
ଆଲୋ ଏଇ ଚମ୍ପା, ତୁ ସିଆଡ଼ୁ କୁଆଡ଼େ ଯାଉଛୁ?
ମୁଁ ଗ୍ୟାସ୍ ବନ୍ଦ କରିଛି ନା ନାହିଁ ଦେଖିବା ପାଇଁ ଯାଉଛି।
ରୋଷେଇ ଘରେ ଗ୍ୟାସ୍ ବନ୍ଦ ଥିବ, ତୁ ମାଳିଆଟାରେ ଏତେ ଟେନସନ୍ ନେନି। ଏମିତିରେ ବି ଆମର ଡେରି ହେଇଗଲାଣି, ଖରା ଯଦି ବଢ଼ିଯିବ ତାହେଲେ ଆମେ କିଛି କିଣାକିଣି କରିପାରିବାନି, ହେଲା? ଚାଲ ଚାଲ।
ହଉ ହଉ।
ଚାଲୁନୁ।
ବାବା ଜୟ, ଟିକେ ରହିଲୁ ରହିଲୁ।
ଏବେ ପୁଣି କ'ଣ ହେଲା? ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ ଅଛି, ହେଲେ କଥା କ'ଣ କହିଲୁ, ମୁଁ ଘରେ ପର୍ସଟା ଛାଡ଼ି ଦେଇଛି ତ, ଟିକେ ଆଣିବି।
ଆରେ କିଛି କଥା ନାହିଁ, ମୁଁ ଅଛି ପରା। ତମେ ଯେତେ ଟଙ୍କା ଦରକାର ମୁଁ ଦେବି, ତମେ ସେଥିପାଇଁ କାହିଁ ବ୍ୟସ୍ତ ହେଉଛ?
ଆରେ ନାଇଁ ରେ ବାବା, ସେ କଥା ନୁହେଁ, ସେ ପର୍ସରେ ମୋ ମୋବାଇଲଟା ଅଛି, ମୋ ମୋବାଇଲର ବ୍ୟାଟେରୀ ଖରାପ ହେଇଯାଇଛି ତ, ଆସିଲା ବେଳକୁ ମୁଁ ସଜାଡ଼ିକି ନେଇ ଆସିଥାନ୍ତି, ତା ନହେଲେ କାମଟା ଆଉ ହେଇପାରିବନି।
ଆପଣ ବସନ୍ତୁ, ମୁଁ ଯାଇକି ନେଇକି ଆସୁଛି।
ନାଇଁ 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 ନାଇଁ, ତୁ ଥା, ମୁଁ ନେଇ ଆସୁଛି, ତୁ କାହିଁ କଷ୍ଟ କରିବୁ, ମୁଁ ନେଇକି ଆସୁଛି।
ଏ ବୀଣା ବଡ଼ ଅଜବ, ପ୍ରଥମେ କହୁଥିଲା ଡେରି ହେଉଛି, ଏବେ ଦେଖ ନିଜେ କେମିତି ଡେରି କରୁଛି।
ତ ଅନ୍ତିମ ଯାତ୍ରା ପାଇଁ ତତେ ଅନେକ ଅନେକ ଅଭିନନ୍ଦନ ସାବିତ୍ରୀ। ଆରେ, ସତ୍ୟବାନ ଯେତେବେଳେ ମରିବାକୁ ଯାଉଥିଲେ, ସେତେବେଳେ ତ ସାବିତ୍ରୀ ତାଙ୍କୁ ବଞ୍ଚେଇଥିଲେ। ହେଲେ ଏଠି ତ ସାବିତ୍ରୀର ମୃତ୍ୟୁ ହେବାକୁ ଯାଉଛି, ତାକୁ କିଏ ବଞ୍ଚେଇବ? ତା ସତ୍ୟବାନ ମାନେ ଜୟକୁ ମୁଁ ତ ମୋ ସାଙ୍ଗରେ ନେଇକି ଯାଉଛି। ସାବିତ୍ରୀ, ତତେ କିଏ ବଞ୍ଚେଇବ ଲୋ?
ମୋତେ ଲାଗୁଛି ସମସ୍ତେ ବୋଧେ ବାହାରକୁ ଚାଲିଗଲେ। ମୁଁ ଯାଉଛି ଘର ମେନ୍ ସୁଇଚ୍ ବନ୍ଦ କରିଦେବି।
ତମମାନେ ଯାଇ ଯାହା କିଣାକିଣି କରିବା କଥା କରୁଥାଅ, ମୁଁ ଗାଡ଼ିଟା ପାର୍କ କରିଦେଇ ଆସୁଛି।
ଏ ରୁମ୍ଟା ଏମିତି ଅନ୍ଧାର କ'ଣ ପାଇଁ ହେଇଛି? ଆରେ ଇଏ ଲାଇଟ୍ କ'ଣ ପାଇଁ ଜଳୁନି?
ଏ ଚମ୍ପା, ତୁ କ'ଣ ପଳେଇ ଆସିଲୁ? ତୋର କିଛି କିଣାକିଣି କରିବାର ନାହିଁ କି?
ନାଇଁ ଜୟ ଭାଇ, ମୋତେ କିଛି ବି ପସନ୍ଦ ଆସିଲାନି। ହେଲେ ଜୟ ଭାଇ, ତମେ ତ ଦୋକାନକୁ ଆସିବା ପାଇଁ କହିଥିଲ, କାହିଁକି ଆସିଲନି?
ଆରେ ନାଇଁ, ସେମିତିରେ ସପିଂ ଫପିଂ କରିବାକୁ ମୋତେ ବୋର୍ ଲାଗେ, ଆଉ ଜେଜେମା ସାଙ୍ଗରେ ଥିଲେ ତ ଆହୁରି ଅଧିକ ବୋର୍ ଲାଗେ। ଆଉ ସେମିତି ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ଟେ ଆସିବାର ଥିଲା। ଇଏ କ'ଣ, ମୋ ଫୋନ୍ଟା କୁଆଡ଼େ ଗଲା?
ତମେ ବି ବୀଣା ପିସିଙ୍କ ଭଳିଆ ଘରେ ଫୋନ୍ ଛାଡ଼ି ଆସିଲ ତ?
ଆରେ ହଁ, ବୋଧେ ସେଇଆ ହେଇଛି, ମୁଁ ଫୋନ୍ଟା ଘରେ ଛାଡ଼ି ଦେଇ ଆସିଛି ବୋଧେ। ଆଚ୍ଛା ହଉ, ତୁ ଜେଜେମାଙ୍କୁ କହ ସେ ଆରାମସେ କିଣାକିଣି କରନ୍ତୁ, ମୁଁ ଆସିକି ପେମେଣ୍ଟ କରିଦେବି। ମୁଁ ତା ଭିତରେ ପଳେଇ ଆସିଥିବି।
ଜୟ ଭାଇ, ତମେ ଘରେ ଜାଣି ଶୁଣିକି ଫୋନ୍ଟା ଛାଡ଼ି ଆସିଲ ତ? ସେମିତି କଲେ ସାବିପାଙ୍କ ସାଙ୍ଗରେ ଟାଇମ୍ କଟେଇବା ପାଇଁ ମୌକା ମିଳିଯିବ।
ଆରେ ନାଇଁ ନାଇଁ, ସେମିତି କଥା ଆଦୌ ନୁହେଁ।
ଦେଖ ଜୟ ଭାଇ, ତମେ ନିଶ୍ଚୟ ଆସିବ, ତା ନହେଲେ ଆମେ ସମସ୍ତେ କେମିତି ଯିବୁ? ଆରେ ପ୍ରଫୁଲ୍ଲ ଭାଇ, ତମେ ଏଠି କ'ଣ କରୁଛ?
ମୁଁ ପରା ରାଗ ବଟର ଖୋଜୁଛି।
ରାଗ ବଟର? ସେଇଟା ପୁଣି କ'ଣ ମ? ସେଇଟା ପୁଣି କିଏ ମଗେଇଛି?
ବୀଣା ମ୍ୟାଡ଼ାମ ସକାଳେ ମଗେଇଥିଲେ, ମୋର ବି କିଛି କାମ ଥିଲା।
ହେଲେ ରାଗ ବଟର, ଏ ସୁପର୍ଣ୍ଣଖା କିଛି ବି ମଗେଇ ଦଉଛି। ହେଲେ ପ୍ରଫୁଲ୍ଲ ଭାଇ, ତମେ ଗାଡ଼ିକି ଚାଲ, ଆମକୁ ନେଇକି ଆଗ ଘରେ ଛାଡ଼ିବ, ତାପରେ ଯାଇ ତମେ ରାଗ ବଟର କିଣିବ।
ଚମ୍ପା।
ଆଜ୍ଞା।
ତୁ ଏଠି କ'ଣ କରୁଛୁ? ଜୟ କୁଆଡ଼େ ଗଲା?
ଜୟ ଭାଇ ଘରେ ତାଙ୍କ ମୋବାଇଲଟା ଛାଡ଼ି ଆସିଛନ୍ତି ତ, ସେଇଥିପାଇଁ ସେ ଘରକୁ ଯାଇଛନ୍ତି।
ତମ ସମସ୍ତଙ୍କ ମୁଣ୍ଡ ଗୋଟିଏ ପ୍ରକାରର ହେଇଯାଇଛି, ସମସ୍ତଙ୍କୁ ଭୁଲା ରୋଗ ଧରିଛି। କ'ଣ ଯେ ତମମାନଙ୍କୁ କହିବ?
ଏ ଗ୍ୟାସ୍ ଗନ୍ଧ କ'ଣ ପାଇଁ ହେଉଛି? ନାଇଁ, ମୁଁ ପ୍ରଥମେ କ୍ୟାଣ୍ଡେଲଟା ଖୋଜିଦିଏ, ତାପରେ ଯାଇ କିଚେନକୁ ଯାଇ ଦେଖିବି।
ହେଲେ କ୍ୟାଣ୍ଡେଲ ତ ମିଳୁନି। ଆରେ ହଁ, ମନେ ପଡ଼ିଲା, କ୍ୟାଣ୍ଡେଲ ବୋଧେ ଜେଜେମାଙ୍କ ରୁମ୍ରେ ଥିବ, କାହିଁକି ନା ଲାଇନ୍ ଗଲା ପରେ ସିଏ ହିଁ କ୍ୟାଣ୍ଡେଲ ଜାଳନ୍ତି। ହଁ, ଜେଜେମା ଯୋଉଠି ଠାକୁର ରଖିଛନ୍ତି ସେଇଠି ନିଶ୍ଚୟ ଥିବ। ଦେଖେ। ଭଲ ହେଲା ଦିଆସିଲଟା ମିଳିଗଲା। ମୁଁ ଯାଉଛି ଦିଆସିଲଟା ମାରି କ୍ୟାଣ୍ଡେଲ ଖୋଜିବି।
ଗ୍ୟାସ୍ ଗନ୍ଧ ବହୁତ ଜୋରସେ ହେଉଛି, କିଚେନରୁ ଆସୁଛି। ହେ ପ୍ରଭୁ, ସାବିତ୍ରୀ!
ଜୟ, ଜୟ ଏତେ ଶୀଘ୍ର ଘରକୁ କେମିତି ଚାଲି ଆସିଲେ? ଜୟ, ଜୟ, ମୁଁ ଏଇଠି ଅଛି ଜେଜେମାଙ୍କ ରୁମ୍ରେ। ଚାରିଆଡ଼େ ଅନ୍ଧାର ତ, ସେଇଥିପାଇଁ ଦିଆସିଲଟା ମାରିକି କ୍ୟାଣ୍ଡେଲ ଖୋଜୁଛି।
ସାବିତ୍ରୀ, ସାବିତ୍ରୀ ନାଇଁ, ଡିଏଲସି ଆଦୌ ମାରିବନି। ସାବିତ୍ରୀ, ଡିଏସଏଲ ଆଦୌ ମାରିବନି।
ଆରେ କଣ ହେଲା? ଶୁଣ, କଣ ତ ହେଇଛି ମତେ ଟିକେ କୁହ। ଶୁଣ ଜୟ, କଣ ହେଲା ଜୟ?
ଭିତରେ ଏତେ ଜୋରସେ ଗ୍ୟାସ୍ ଲିକ୍ ହଉଥିଲା, ତମେ ତା ଦେହରେ ଡିଏସଏଲ ମାରିବାକୁ ଯାଉଥିଲ? ଘର ସାରା ଗ୍ୟାସ୍ ଲିକ୍ ହେଇକି ଥିଲା। ଯଦି ତମେ ଡିଏସଏଲ ମାରିଥାନ୍ତ, ଘର ତ ଜଳିଥାନ୍ତା ଜଳିଥାନ୍ତା, ତା ସହିତ ତମେ ବି।
ତମକୁ ବହୁତ ବହୁତ ଧନ୍ୟବାଦ ଜୟ। ଯଦି ତମେ ଆଜି ନଥାନ୍ତ ତାହେଲେ ତ ମୁଁ।
କ'ଣ ସବୁ ବାଜେ କଥା ଗୁଡ଼ା ଗପି ଯାଉଛ ତମେ?
ହେ ଭଗବାନ, ଏ ଅଲକ୍ଷଣୀ ବଞ୍ଚିଛି। ଇଏ କ'ଣ? ଇଏ କ'ଣ ଅମର ଫଳ ଖାଇ ଜନ୍ମ ହେଇଛି ନା କ'ଣ? ବାରମ୍ବାର ମୋର ସବୁ ପ୍ଲାନ୍ ଗୋଟାଏ ପରେ ଗୋଟାଏ ଫେଲ୍ ମାରି ଯାଉଛି।
ସାବିତ୍ରୀ।